ତ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ରୋମାଣ୍ଟିକ୍ ସିନ୍। କାହିଁକି ନା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ରାମର ବାର୍ଥଡେ ଚାଲିଛି, ସେଇଥିପାଇଁ ଚିକି ରେଡ଼ି ହୋଇଥିବେ ଆଉ ରାମ ମଧ୍ୟ ଏପଟେ ରେଡ଼ି ହୋଇଥିବେ। ଆଜି ରାମ ଆଗରେ ଚିକି ଜାଣିଶୁଣି କହିବେ, ମୁଁ ଜାଣିଛି ଆଜି ମୁଁ ବହୁତ ସୁନ୍ଦର ଦେଖାଯାଉଛି ନା? ହେଲେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ରାମ ବି କମ୍ ନୁହନ୍ତି। ରାମ କହିବେ, କ'ଣ କହିଲ ତମେ? Thanks ତ ତମେ ମୋତେ କହ, କାହିଁକି ନା ଏ ଡ୍ରେସ୍ଟା ମୋ ପାଇଁ ପାଇଲ ତମେ, ଏଇଟା ତମେ ଭୁଲି ଯାଅନି ତମେ। ତାପରେ ସାଙ୍ଗମାନେ, ଚିକି ରାଗିକି ଯିବେ ଆଉ ଶୁଣ ମିଷ୍ଟର ଅଗସ୍ତି, ତମ ଇଂଲିଶ ନା ତମ ପାଖରେ ରଖ, ଏମିତି କହି ସେଇଠୁ ସେ ଚାଲିଯିବେ। ତାପରେ ରାମ କହିବେ, ସବୁଠୁ ଅଧିକ ସୁନ୍ଦର ତ ମୁଁ ଦେଖାଯାଉଛି, କାହିଁକି ନା ସବୁଠାରୁ ନମ୍ବର ୱାନ୍ ଓକିଲ, ବୁଝିପାରିଲ? ତାପରେ ଚିକି କହିବେ, ସେଇଟା ତ ପାର୍ଟିକୁ ଗଲେ ଜଣାପଡ଼ିବ, ଆଉ ଆଜି ମାର୍କ ପାର୍ଟିରେ କାହାକୁ କେତେ ମିଳିବ ଦେଖିବା। ତାପରେ ଚିକି କହିବେ, ଅଲ୍ the best କହି ସେଇଠୁ ଚାଲି ଯାଉଥିବେ। ଏପଟେ ରାମ, ତାପରେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ରାମ ପୁରା ରୋମାଣ୍ଟିକ୍ ହୋଇଯାଇଥିବେ ଆଉ ଚିକିର ହାତକୁ ଧରି ଟାଣି ଆଣିବେ। ତାପରେ ଚିକି କହିବେ, ଏବେ ତ କହିଦିଅ ତୁମେ ମୁଁ ହାରିଗଲି ବୋଲି କହିଦିଅ। ତାପରେ ରାମ କହିବେ, ତମର ଗୋଟେ ପଟର ରିଙ୍ଗ ନାହିଁ ବୋଲି ସେ ନିଜ କହିବେ। ସେଇଠୁ ଚିକି ରାଗିଯାଇ ରାମକୁ ଠେଲିଦେବେ ଆଉ ରାମ ନିଜ ହସକୁ କଣ୍ଟ୍ରୋଲ କରିନପାରି ଖାଲି ହସି ହସି ଗଡ଼ି ଯାଉଥିବେ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଚିକି ରାଗିକି ଚାଲିଯାଇଛନ୍ତି ସତ, ହେଲେ ସେ ମନରେ ମନେ ମନେ ଭାବୁଛନ୍ତି, ହେଲେ ଏବେ ମୋ ପାର୍ଟିକୁ ଯିବି କେମିତି, ମୋର ତ ଗୋଟେ ରିଙ୍ଗ ନାହିଁ। ତାପରେ ସାଙ୍ଗମାନେ, ଆଜି ପାର୍ଟିରେ ରୁହିକୁ ଏମିତି ବଦଳା ନେବେ ରାମ କେହି ଭାବିନଥିବେ। ନିଜର ବାର୍ଥଡେର କେକ୍ ଆଣି ଆଣି ରାମ ରୁହିକୁ ଖୁଏଇ ଦେଉଥିବେ, ସିଆ ମୁଁ ତୁମ ପାଇଁ ସ୍ପେଶାଲ କେକ୍ ଆଣିଛି, ଏମିତି କହି ପୁରା ମୁହଁରେ ବୋଳିଦେବେ ଆଜି। ଆଉ ରାମ ପାଗଳ ପରି ହସିବେ। ଘରେ ସମସ୍ତେ ମଧ୍ୟ ତାଙ୍କୁ ଦେଖି ହସିବାକୁ ଲାଗିବେ। ତାପରେ ରୁହି ରାଗିକି ରାମ ପାଖକୁ, ରାମ ମୁଁ ତୁମକୁ ଛାଡ଼ିବିନି ଏମିତି କହି ଯେତେବେଳେ ଯାଉଥିବେ, ଠିକ୍ ସେ ସମୟରେ ଚିକି ନିଜର ଗୋଡ଼ ଦେଇଦେବେ ଆଉ ରୁହି ଯାଇ କେକ୍ରେ ପଡ଼ିଯିବ। ତାପରେ ଚିକି ଯେତେବେଳେ ଜୋରରେ ହସିବାକୁ ଲାଗିବେ, ରୁହି ଯାଇ ଚିକିକୁ ହାତ ଉଠେଇବେ ଆଉ ରାମ ଆସି ହାତକୁ ଧରିଦେବେ। ତ ତାପରେ ରାମ କହିବେ, ତମର ସାହସ କେମିତି ହେଲା, ତମେ ଚିକି ଉପରକୁ ହାତ ଉଠାଉଛ, ଏମିତି କହିବେ ରାମ। ତ ସାଙ୍ଗମାନେ, ଆଜିର ପ୍ରୋମୋଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।